ଆବେ ତୋରାଣି ପିଆ।
ଦରକାର ନାହିଁ ଭାଇ, ପିଅ।
ଭାଇ, ଭାତକୁ ଏମିତି।
ଭାଇ, ମୁଁ ବାଧ୍ୟ କରିଦେଲେ ପୁରା ପଖାଳ ଖାଇବାକୁ ରାତିରେ। ତାପରେ କଥା କହିବ, ମାଡ଼ ନ ଖାଇଲେ ବି କାନ୍ଦିବ କହିବ ଲୋକ।
ଆକ୍ଚୁଆଲି ଏଇଟା ତୋ ବୋଉକୁ କହିବା କଥା। ଏଇଟା ବି ନେ। କଣ ଯେ ଭାଇ, ଖାଇବ ଯଦି ସବୁ ଖା। ହଁ।
ସାଙ୍ଗମାନେ ଦେଖ, ସେ ବିରିୟାନୀ ଖାଇବେ, ମୁଁ ଖାଇବି ଦହି ଭାତକୁ ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଆଣିଦେଇଛି ହଟ୍ ୱାଟର୍। ପ୍ରଥମେ ଆକୁ ପିଇବି, ଦେନ୍ ଆପଲ୍ ସାଇଡ଼ର୍। ଆଉ ଏଠି କିଛି ରଖିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ମୁଁ ରାତିରେ ଭିଜେଇକି ରଖିଦେଇଥିଲି। ସାଉଣ୍ଡ ଆସୁନଥିବ, କାରଣ ଫ୍ୟାନ୍ଟା ଲାଗିଛି ଯେହେତୁ ସାଉଣ୍ଡ ଆସୁନଥିବ ଭଲରେ। ହେଇଗଲା, ବାସ୍। ଆର ଏବେ ବର୍ତ୍ତମାନ ଭ୍ୟାଲିଡ଼ିଟି ସରିଯିବ 21 ମାର୍ଚ୍ଚରେ, ସେଇଥିପାଇଁ କି ଲାଗି ପଡ଼ିକି ପିଇ ଦେଉଛି। ଆକୁ ବର୍ତ୍ତମାନ ଆମେ ଖାଇବା। ଖଜୁରୀକୁ ପୁରା ସେ ପୁରା ହେଇଯାଇଛି। ରାଜା ବର୍ତ୍ତମାନ ସୋୟାବିନ୍ ଆଉ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଥିଲେ। ସେ ଭାବିଲେ ଏଥିରେ ପିଠା ହେଇଯିବ ବୋଲି, କିନ୍ତୁ ସେଟା ଟୋଟାଲି ଉଠିଲାନି। ତାପରେ ତାଙ୍କର ଯେହେତୁ ଡ୍ୟୁଟି ଟାଇମ୍ ହେଇଗଲା, ତ ସେ ଥୋଇକି ଗଲେ ହେରି। ଆଉ ଦେଖନ୍ତୁ, ସେ କରିଥିଲେ, ଟୋଟାଲି ଉଠିଲାନି। ତାପରେ ଥଣ୍ଡା ଥଣ୍ଡା ହେଇଗଲା ପରେ ମୁଁ ତାକୁ କାଢ଼ି ଦେଇଥିଲି। ତ ମୁଁ ବର୍ତ୍ତମାନ ଏଥିରେ ପକାଇଦେବି ଟିକେ ବେସନ ଆଉ ଟିକେ ଚାଉଳ ଚୁନା ପକାଇଦେଲେ ଉଠିବ। ପୁରା ଲାଖି ହେଇକି ରହୁଛି, ଷ୍ଟିକି ଷ୍ଟିକି ଟାଇପ୍ର। ଆମର ସ୍ୱାମୀ ପତିଦେବ ବର୍ତ୍ତମାନ ଆସିଲେ ହେରି ଡ୍ୟୁଟିରୁ।
ଯା ଟିକେ ମସଲା ଓଟ୍ସ ବନା।
ମତେ ଆସୁନି
ଭାଇ, ଗରମ ପାଣି କରିକି ଖାଲି ମସଲା ଓଟ୍ସ ପକେଇବୁ ରେ ଭାଇ, ଜଲ୍ଦି ଯା।
ନ।
ଖାଲି ମସଲା ଓଟ୍ସ ବନା ଭାଇ।
ମୁଁ ଶୁଣିଛି ଯେଉଁମାନେ ଜିମ୍ ଯାଆନ୍ତି ସେମାନେ ନିଜେ କୁକର୍ ବନାନ୍ତି, କାରଣ ଅନ୍ୟମାନେ କ'ଣ କରିବେ ସେମାନେ ମାପ ଠିକ୍ ନାହିଁ ନା।
ଆଉ ଯେଉଁମାନେ ଏଇଟା ଯେଉଁମାନେ ଜିମ୍ ଯାଆନ୍ତି ସେମାନେ ବାହା ହେଇନାହାନ୍ତି।
ହଁ, ବାହା ହୁଅନ୍ତି ହୁଅନ୍ତି।
ହଁ, ବାହା ହୁଅନ୍ତିନି। ଆଉ ଯେଉଁମାନେ ଜିମ୍ କରନ୍ତି ସେମାନଙ୍କୁ ଝିଅରା ଛାଡ଼ି, ତୁ କାହିଁ ଏପର୍ଯ୍ୟନ୍ତ ଅଛୁ, ତୁ ତ ମୋତେ ଛାଡ଼ିକି ଯାଆନ୍ତୁ।
କୋଉଠି ଯିବାର ଛାଡ଼ି ପଳାନ୍ତି କିରେ?
ହଁ, ତୁ ମୋତେ ଛାଡ଼ିଯା।
କୋଉଠି ଛାଡ଼ି ପଳାନ୍ତି?
ଆମ ପାଇଁ ଯଦି ରୋଷେଇ।
ଦେଖ ଦେଖ ସାଙ୍ଗମାନେ, ମତେ ଏମିତି ବାଡ଼ଉଛନ୍ତି, ଭିଡ଼ିଓରେ କ୍ୟାପଚର ହବ। କେମିତି ମତେ ବାଡ଼ଉଛନ୍ତି ଦେଖିଲଟି, କେମିତି ବାଡ଼ଉଛନ୍ତି ମତେ, ଏମିତି ମତେ ଅତ୍ୟାଚାର କରୁଛ।
ହଁ, ଅତ୍ୟାଚାର ନା ତୋତେ ମୋ ପାଟି ତ ଏନୁ।
କଞ୍ଚା ଲଙ୍କା ଠାରୁ ମୁଁ ବେଶୀ ଟିକେ ରାଗ। ମୁଁ କହୁଛି ମତେ ଆସୁନି
ଭାଇ, ତୁ ଗରମ ପାଣି ଖାଲି ପକେଇବୁ ବା।
ନା, ମତେ ଆସ।
ପାଣି ଖାଲି ପକେଇବୁ ବା। ଯାହା କହୁଛି।
ମୁଁ ଯିବିନି, ମତେ ଓଟ୍ସ କରି ଆସେନି।
ଯା ଭାଇ, ତୋତେ ଆଇଛି ଠିକ।
ଏଇନା କହୁଥିଲୁ ଟି ମୋ ବୋଉ ଭଲ ତୋଠୁ।
ଭାଇ, ମୋ ବୋଉ ଓଟ୍ସ ରୋଷେଇ।
ମୋ ବୋଉକୁ ଆସୁଛି ରୋଷେଇ ଓଟ୍ସ ତୋତେ।
ହଁ, ମୋ ବୋଉ କରିକି ଦିଏ ଆଗରୁ, ମୁଁ ଜିମ୍ ଗଲା ବେଳେ ପିଏ।
ଏଇନା ସେ ଭାବିକି କରିକି ଖାଇଦିଅ।
ପଚାରିବୁ କାହିଁକି ମୋ ବୋଉ କଥା କହିଲେ ତୋର କାହିଁକି ଫାଟୁଛି? ଏ ବୋଉ, ଏ ବୋଉଲା, ଏ ହେ ଗଙ୍ଗବତୀ କନକଲତା।
କାହିଁକି କମ୍ପେୟାର କଲ କାହା ସାଙ୍ଗେ ଯେ ମତେ?
ମାନେ କମ୍ପେୟାର କଣ କରିବି ଭାଇ?
ଭାଇ, ମତେ କାହା ସାଙ୍ଗେ କମ୍ପେୟାର କରିବନି ଭାଇ।
ଭାଇ, ତୁ କହିଲୁ ଯେ ମତେ ଆସିନି, ମୋ ବୋଉକୁ ଆସିଛି ଯେହେତୁ ତତେ ଆସିନି, ମାନେ କଣ କହିବି ଗରମ ପାଣିରେ?
ନା, ମତେ କମ୍ପେୟାର କରିବନି ଭାଇ କାହା ସାଙ୍ଗେ।
ଆ ହା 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 ହା, ତତେ ତ ପିମ୍ପୁଡ଼ି ସାଙ୍ଗେ ବି କମ୍ପେୟାର କରିବୁନି ରେ ଭାଇ।
କରିବନି କାହା ସାଙ୍ଗେ, କରିବ ତ ଏମିତି ବାଡ଼େଇବି।
ମାନେ ତୋ ସାହସ ଦିନକୁ କମ ନୁହଁ ମା। ଆଁ ମାନେ କଣ ଇଏ କଣ
ରାଜା ଜାଣି ମୁଁ ଆଜି ପୁରା ଖୁସି।
ଜାଣିବିନି। ଆଉ
କହିବି, ମୋତେ ନା କାଳିଆ ଷଣ୍ଢ କମେଡ଼ି କିଙ୍ଗ ମୋତେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ, ଜାଣିଛ?
ମୋ ସାଙ୍ଗେ କଥା ହେଇଥିଲେ।
ପୁରା ଖୁସିରେ ପାଗଳ ହେଇକି ହ୍ୱାଟ୍ସଆପ୍ ଷ୍ଟାଟସ୍ ସବୁ ଦେଇଦେଇଛି।
କେତେ ବଡ଼ ଷ୍ଟାର ସିଏ, ମୋତେ ମେସେଜ କରିଥିଲେ, ତ ଅବଭିୟସଲି ଖୁସି ତ ଲାଗିବ ନା। ମୁଁ ଏ କଥା କହିଦେଲା ବେଳକୁ ରାଜାଙ୍କର ପଛପଟ ପୁରା ଜଳି ଯାଉଛି, ଧୂଆଁ ହେଇଯାଉଛି, ଧୂଆଁ। ରାଜା ଜଲିନା, ରାଜା ଜଲିନା।
ହୋଲି ଆଣିବା, ହୋଲି।
କଲର୍ ନାହିଁ କି? ଯିବା, ତାଙ୍କୁ କ'ଣ କରିକି ଖାଇବାକୁ ଦେବ, ନହେଲେ ସିଏ କେତେ କଥା କହିଦେବେ।
ଅର୍ଡ଼ର ଦେଇକି ଆଣିବ ଅର୍ଡ଼ର।
ରାଜା ମତେ କହିଲେ ନା ଓଟ୍ସ କରିବାକୁ, ମୁଁ କହିଲି, ମୁଁ ଭାବିଲି ବୋଧେ ଓଟ୍ସ ସରିଯାଇଥିଲା ନା, ମୁଁ କହିଲି ସେ ବୋଧେ ଆଣିଥିବେ ବୋଧେ କୋଉ ଓଟ୍ସ। ପଚାରିଲି, ଓଟ୍ସ କାଇଁ କହୁଛନ୍ତି ଏଇ ବା।
ଏ ଭାଇ, ତୁ କଣ ଗରମ ପାଣିରେ କିଏ ଓଟ୍ସ ଖାଏ? ମୁଁ ତ କହିଲି ମସଲା ଓଟ୍ସ ଅଛି ଏଇଟା। ତୁ ତ ଜାଣିନୁ ଘରେ କୋଉ ଜିନିଷ କୋଉଠି ରହୁଛି।
ଯେମିତି ଉଠେଇକି କଥା କହୁଛନ୍ତି, ମୁଁ ଭାବିଲି ବଡ଼ ଓଟ୍ସଟା ଆଣିଛନ୍ତି ବୋଧେ। ମୁଁ କେତେ ପାଣି ଦେଇଛି ଦେଖ।
ଏ ଅଧ ଗ୍ଲାସ।
ତ ବନେଇବି ନୁହଁ।
ତାତିଗଲାଣି ଆଉ। କଞ୍ଚା ଲଙ୍କା ଠାରୁ ରାଗ ବେଶୀ ଟିକେ ହେବିରେ ବାବୁ। ଏତିକି ପାଣି, ହଁ ଏତିକି ପାଣି। ପାଣି ବର୍ତ୍ତମାନ ଆମର ଖସି ପଇଲା। ଟିକେ ଗରମ ହେଲେ ଏ ପାନୀୟ ପିଇଦିଅ। ରାଜାଙ୍କର ଯୋଉ ମିନି ଓଟ୍ସ, ମୋତେ ଦେଖିକି ହସ ଲାଗିଲା। ଆକ୍ଚୁଆଲି ମୋତେ ଓଟ୍ସର ସେଇଟା ଭଲ ଲାଗେ, କିନ୍ତୁ ଏଇ ଯେଉଁ ମସଲା ଟାଇପ୍ର କରିକି ଖାଆନ୍ତି ମୋତେ ଜମା ବି ଭଲ ଲାଗେ। ପକେଇବି ଏଥର? ପକେଇବି ସବୁ? ହଁ,
ଆଉ ପକେଇ ଖାଲି ଘାଣ୍ଟ, କିଛି ପକେଇବନି।
ଏଥିରେ ବର୍ତ୍ତମାନ କିଛି ବି ପଡ଼ିବନି, ଅଲରେଡ଼ି ସବୁ ମିଶିଛି, ଖାଲି ଘଣ୍ଟା ହେବ ଗରମ ପାଣିରେ। ଏଇଆ କହୁଛ, ଆମ ମମି ସବୁ ଜାଣିଛନ୍ତି।
ଆରେ ମୋ କଥା, ଏଇଟା ଇଜିରେ ବନାଇବି। ହୁଁ ହୁଁ ଚେଷ୍ଟା ଅଛି।
କାହିଁକି ଯେ ଖାଉଛ ତମେ? କାମରେ ଅନ ହେଲା ବୋଲି ଖାଇଦଉଛୁ ନା କଣ?
ଆମର କଣ?
ଆଉ
ମୋ ଲିଜା ଆଜି ପୁରା ପଖାଳ ଖାଉଛନ୍ତି। ଆଉ ଖରାଦିନିଆ ରାତିରେ ପଖାଳ ଖାଉ, ତମେ ଖାଉନା?
କାହିଁ ଖାଉଛ ଯେ?
ତା ସାଙ୍ଗେ ଯୋଉ ମାଛ ଭଜା, ଓ ଆଉ ତା ସାଙ୍ଗେ ଯୋଉ ଚଟଣି।
ମାଛ ଭଜା, ମାଛ ଭଜା ନା ଚଟଣି?
ହୁଁ, ମାଛ ଭଜା ଦେଖାଉନି କି?
ହଁ, କାହିଁକି ଯେ?
ମୋ ଘର ଭାତ।
ଆଗରୁ ରାଗି ପକେଇଲେ, ଭାତ କାହିଁକି ଥୁଆ ହେଇଛି, ଥୁଆ ହେଇଛି, ମାନେ ଭିଡିଓ କଲା କି ହେଇଯାଉଛି।
ଏ ଭାଇ, ତୁ ଭାତ କାଁ ରାନ୍ଧିଥିଲୁ? ଭିଡ଼ିଓ କରେ କି ଯାହା କରେ ଭାଇ।
ବାପାକୁ ଡାକିକି ବୋଉକୁ ଡାକେ, ଭାଇ ତୁ କାଁ ରାନ୍ଧିଲୁ ଯେ? ଆଉ କଣ?
ହଁ, ମୁଁ ତ ଖାଉଛି, ମୁଁ ଖାଉଛି ଯା।
ହଁ, ତାହେଲେ ସବୁ ଜାଗା ଖା।
ହଁ, ମୁଁ ଖାଇବି।
ହଁ, ସବୁ ଜାଗା ଏଇନୁ ଖା।
ହୁଁ।
ହୁଁ। ଆରେ ତୋରାଣି ପିଆ।
ଦରକାର ନାହିଁ ଭାଇ, ଦିଅ ଭାଇ, ମୁଁ ପାଗ କରୁଛି ନା।
ଭାଇ, ଭାତ କେମିତି? କୋଉ ପାଗ ଭାଇ? ଘରୁ ପାଗ କରିନୁ ଭାଇ, ମୋର ଲୁଣ ଲଙ୍କା ସବୁ। ମୋ ଭାଇ, ମୋ ଟିଫିନ ମୋର।
ଭାଇ, ମୁଁ ପାଗ ଖାଇବାର ଇଚ୍ଛା ଅଛି, ଆଉ ଗୋଟେ ଟିଫିନ ଆଣିଥା।
ନା ନା, ମୋ ଖାଇବାର ଇଚ୍ଛା ନାହିଁ।
ଦିଅ, ଭାତ ଦିଅ।
ଆକ୍ଚୁଆଲି ଇଏ ବହୁତ ଚାଲାକ, କାରଣ ବିରିୟାନୀ ହେଲା ଆସି ଲେଟ୍ ହବ, ଏଇ ଯୋଗୁ ଆଗୁଆ ଟିକେ କଥା ମୁଁ ଠିକ୍ ଚିହ୍ନିଛି।
ହଁ, ବିରିୟାନୀ ହେଲା ଆସୁ ଲେଟ୍ ହବନି ଚୋପା। ମୁଁ ଦିନରେ ଭାତ ଅଧିକ ରାନ୍ଧିଲି ବୋଲି କେତେ କଥା କହୁଥିଲୁ, ଭାତ ଅଧିକ ଏଇଟା ଫୋପାଡୁଛୁ, ଏଇଟା ବାଧ୍ୟ କରିଦେଲେ ପୁରା ପଖାଳ ଖାଇବାକୁ ରାତିରେ। ଏଇନା ବିରିୟାନୀ ଖାଇବାକୁ ବୋଲି ଜାଣିଶୁଣି ଆଉ ଖାଇଦଉଛି।
ମୁଁ ତତେ କହିବି।
ଯୋଉଟା ପୁରା କଥା କହିବ, ମାଡ଼ ନ ଖାଇଲେ ବି କାନ୍ଦି ପକେଇବ ଲୋକ।
ଆକ୍ଚୁଆଲି ଏଇଟା ତୋ ବୋଉକୁ କହିବା କଥା। ପିଲା।
ଭାତ ଦିଅ।
ହଁ, ଏଇ ଭାତ ଖା ଫାଷ୍ଟ କୋଉ ଦିନର।
ସେ ଭାତ ନୁହଁ, ସେଇଟା ତମେ ଛାଡ଼ିଥିଲ, କହିଲେ ସକାଳେ ଖାଇବୁ ବୋଲି।
ମୁଁ ସବୁ ଯାକ ଖା, ସବୁ ଯାକ ଚାଲ। ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ବି ନେ। କ'ଣ ଯେ ଭାଇ, ଖାଇବ ଯଦି ସବୁ ଖା। ହଁ, ମାଛ ଭଜା ଦେବି?
ମାଛ ଭଜା କାହିଁକି?
ମୁଁ ଭାଜିକି ଦେବି।
ହଁ, ଦିଅ।
ହଁ, ନିଅ।
ଥୋଉନ ଏଠି।
ହଁ, ଚିକେନ ଭାଜିବି ନା ମାଛ ଭାଜିବି? ଚିକେନ କବାବ ପରେ।
ଚିକେନ ଭଜା, ତମ ଘରେ ଚିକେନ ଭଜା ହୁଏ?
ହଁ, ଚିକେନ ଭଜା ହୁଏ।
କେଜାଣି।
ମସଲା ଦହିରେ।
ଏଟା ଭଜା ହୁଏ ନା ଏଟା କଷା ହୁଏ?
ତମ ମସଲା ଦହିରେ ଭଜା ନା ଭାଇ? କଷା ଭଜା ସବୁ ମସଲା ଦହିରେ ସେମ୍। ତମର ଆଡ଼େ ହୁଏନି କି? ତମର ତ ଚିକେନ ଖାଅନି, ତମର ମଟନ ଖାଅ।
ଦହି ଦିଅ। ନା ନା, ଆମେ ଚିକେନ ଖାଉ।
ମଟନ ଖାଅ ତମର। ଧନୀ ଲୋକ। ଏଇ ବେଶୀ ନା, 25 ଟଙ୍କିଆ। ମୋହନ ମୋହନ।
ଆଉ ତମ ବୋଉ କାହିଁ ଫୋନ କରୁନାହାନ୍ତି ଯେ? ତମ ବୋଉ
What is your problem?
କାହିଁ କରୁନାହାନ୍ତି?
ମୋ ଇଚ୍ଛା।
କାହିଁ କରୁନାହାନ୍ତି?
କରିବି।
କହିବାର ଅଛି ବହୁତ କଥା।
ଆଉ କହୁନୁ ତୁ।
ସବୁ କହିବି ର।
ହଁ, ତୁ କହ, ମୁଁ ତୋ ବୋଉକୁ କହିବି। ଖାଇଲେ ଖାଇବା, ନହେଲେ ନାହିଁ। ଯେତିକି ମିଳୁଛି ସେତିକି ଆଶୀର୍ବାଦ। ହଁ, ଆଉ ଲୁଣ ପକାଅ ଟିକେ। କଞ୍ଚା ଲଙ୍କା ଦରକାର।
ଦୁନିଆରେ ଏମିତି କେବେ ଖାଇନଥିଲି ଶଳା।
ଲଭ୍ କରିକି ବାହାରିଲେ ଆଠୁ ବି ଆହୁରି ହୀନ ଖାଇବାକୁ ପଡ଼ିବ। କିନ୍ତୁ ଏଇଟା ବାଙ୍ଗଲୋର ବୋଲି ତାଜା ତାଜା ଖାଉଛୁ, ଏଇଟା ହିଁ ଭାଗ୍ୟ ତୋର। ନହେଲେ ଆଉ କୋଉଠି ବାହା ହେଇଥିଲେ ତାଠୁ ଆହୁରି ହୀନ ଖାଇବା, ଖାଲି ପିଆଜ ଗୋଟେ ଖାଇଥିବ।
ହଁ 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 ଲୋ।
ହଁ, ମମଲୋ ମମଲୋ, ତୁ ଜାଣିନୁ?
ହଁ। ହୁଁ, ଜାଣିଛି। ନାଚ।
ଖା ଖା, ଲୁଣ ଲଙ୍କା ଭାତ। ଏଇ ତ ଷ୍ଟାର୍ଟ, ଏଇ ତ ଷ୍ଟାର୍ଟ ହେଲା ତୋର ଜୀବନ, ଆଗକୁ ଆହୁରି ଅଛି।
ଆମେ ଗୋଟେ ମାଛ ନହେଲେ ସେଇଥିରେ ଭାଜିକି ଦେଇଦିଅ।
ମାଛ କୋଉଥରେ ଭାଜିବି ଯେ ଭାଇ?
ଛାଣି ଦଉନାହାନ୍ତି ନା।
ଭାଇ, ଚିକେନ ନହେଲେ ଫ୍ରାଏ କରୁଛୁ, ଛାଣିକି କବାବ ଖା। ଚିକେନ କବାବ ଖା। ଆଉ ଚିକେନ କବାବ ଖାଇବୁ ଯଦି ସାଙ୍ଗେ ସାଙ୍ଗେ ଦେବି। ହଁ, 2 ମିନିଟ୍ ରହ।
ଦେଖ, ସେ ବିରିୟାନୀ ଖାଇବେ, ମୁଁ ଖାଇବି ଦହି ଭାତକୁ ଖାଲି।
ଭାଇ, ଘରେ ମାଛ ଅଛି, ଚିକେନ ଅଛି, ସବୁ ଅଛି।
ନା, କିଛି ନାହିଁ ଘରେ, କିଛି ନାହିଁ। ଘରେ କିଛି ନାହିଁ।
ତୁ ଖାଇବୁନି, ତୋର ଭୁଲ, ମୁଁ ତ
ଘରେ କିଛି ନାହିଁ, ମୁଁ ଏହାକୁ ଖାଉଛି।
ଖାଇଲେ ଖା, ଖାଇଲେ ଖା ଭାଇ।
ଇଏ ତେଲ।
ଭାଇ, ଖାଇବା ଲୋକ ଖା।
କମ୍ପ୍ଲେନ୍ କରିବାକୁ ପଡ଼ିବ।
ହୁଁ, କରିଦେ। କୋଉଠି କମ୍ପ୍ଲେନ୍ କରିବୁ କହିଲୁ?
ଆମ ବୋଉ ଆଗରେ।
ମୁଁ ତ ଭୁଲିଗଲି, ଆଜି ତୋ ବୋଉଙ୍କୁ କହିବାର ଥିଲା ବହୁତ କଥା।
କମ୍ପ୍ଲେନ୍ ନ କଲେ ହବନି।
ହଁ, କରିଦେ କରିଦେ। ଫାଷ୍ଟ କମ୍ପ୍ଲେନ୍, ରାଜା ବହୁତ ମଦ ପିଉଛନ୍ତି।
ହଁ।
ସେକେଣ୍ଡ କମ୍ପ୍ଲେନ୍, ରାଜାଙ୍କର ପଇସା ସେଭିଂ ରହୁନି, ଖର୍ଚ୍ଚ କରିଦେଉଛନ୍ତି।
ହୁଁ।
ଥାର୍ଡ କମ୍ପ୍ଲେନ୍ ସେ
ଆଉ ଫୋର୍ଥ କମ୍ପ୍ଲେନ୍, ମୋ ଗାଲକୁ ଖାଲି ବାଡ଼ଉଛନ୍ତି।
ହଁ, ଆଉ ଫାଇଭ୍ କମ୍ପ୍ଲେନ୍, ଆଉ ଫାଇଭ୍ କମ୍ପ୍ଲେନ୍, ମୋତେ ବାହା ହେଇଗଲେ।
ମୋର ପତଳା ଗାଲ, ପୁଣି ମୋତେ ବାଡ଼ଉଛନ୍ତି। ଏଇଠିକି ଟିକେ।
ଆଉ କେଡ଼ିକି ଟିକେ। ଆଉ ଗୋଟେ ବଡ଼ଟେ ନେଇକି ଯାଉଛି।
ଏ ଭାଇ, ଏଇଟା ବଡ଼ ତମର। କବାବର ମସଲାଟା ବଢ଼ିଆ ଲାଗୁଛି।
ଆଉ ଭାଇ, ରାଜା ହାତରେ କବାବ ଖାଇବୁ ମାନେ ପୁରା ବାଇଆ ସବୁ, ସମସ୍ତେ ବାଇଆ ଭାଇ।
ହୁଁ।
ଭାଇ କବାବ, ମୁଁ ଦୋକାନ ଖୋଲିବି ଦେଖିବୁ, ରାଜା ଭାଇ କବାବ, ରାଜା ଭାଇ କବାବ ସେଣ୍ଟର। ସତରେ
ହୁଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହେଁ, ରାଜା ଭାଇ କବାବ ସେଣ୍ଟର ଖୋଲା ହବ। ମୁଖ୍ୟ ଗେଷ୍ଟ ଆସିବ ତୋ ଭାଇ।
ତୋ ଭାଇ ରଖ।
ନା, ତୋ ଭାଇକି ରୋଷେଇ ଟିକେ ଅଧିକ ଆଇଛି ତ ଶିଖିଛି।
ଅଳା ଦେଖ।
କାହାକୁ?
ଆଉ ଖାଇପାରୁନି। ଯାହା କୁହ, ପଖାଳ ଖାଇଦେଲେ କି ଶାନ୍ତି ଲାଗୁଛି।
ଆଉ ରାଜା ଆଜି ତୋତେ ଶାନ୍ତି କେମିତି ଦେଲା?
ତାଜା ଜିନିଷ ଶାନ୍ତି କରୁଛି। ବାଧ୍ୟ ହେଇ ଖାଇଯିବ। ଖାଇସାରିଲା ପରେ କିନ୍ତୁ ଭଲ ଲାଗୁଛି। ହେଲା।
ଟୁ ରାଜା ଦମ୍ସ ବିରିୟାନୀ। ରାଜାଙ୍କର ଇଚ୍ଛା ଥିଲା ଯେ କେଉଁଦିନ ଗୋଟେ ଦମ୍ସ ବିରିୟାନୀ ବନେଇବେ। ତ ଫାଇନାଲି ଲୁକ୍ ଦେଖନ୍ତୁ, ପୁରା କାଜୁ। ମୁଁ ମୋ ସ୍ତ୍ରୀକି ବି ଛାଡ଼ିଲିନି, ପକେଇ ଦେଇଛି।
ନା, ସ୍ତ୍ରୀକି ଛାଡ଼ିଲନି ଯେ ସ୍ତ୍ରୀ ଖାଇଦେବ ବୋଲି ତାକୁ କହିଦେଲ ଜିଦି କରିକି ତୁ ପଖାଳ ଖା।
ଭାଇ, ମୁଁ ଭାଇ, ତୁ ଏତେ ଭାତ ଖରାପ କରୁଛୁ କାହିଁକି?
ହଁ। ହଁ।
ବାଙ୍ଗାଲୋରରେ ରହୁଛୁ, 60 ଟଙ୍କା ଚାଉଳ ତୁ ନଷ୍ଟ କରିବୁ।
ଖାଇଦିଅ।